ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆଗେଇଲା କାମ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହିତ ହେଲା ଚୁକ୍ତିନାମା। ରେଳ ପ୍ରକଳ୍ପ ନିର୍ମାଣ ପାଇଁ ଡିଏମ୍ଆର୍ସି ସହିତ ଆଜି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଡିଏମ୍ଆର୍ସି ସହିତ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଚୁକ୍ତି ସ୍ୱାକ୍ଷରିତ କରିଛି। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି ଏବଂ ଡିଏମ୍ଆର୍ସି ପକ୍ଷରୁ ଟାର୍ଗେଟ ରଖାଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ଲକ୍ଷ୍ୟ ଦେଇଛନ୍ତି କି 4 ବର୍ଷ ଭିତରେ କିଭଳି କାମ ସରିବ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କାମ ବର୍ତ୍ତମାନ ଆମେ ଦେଖୁଛେ ଗୋଟିଏ ପର୍ଯ୍ୟାୟ ପରେ ଗୋଟିଏ ପର୍ଯ୍ୟାୟ ଆଗଉଛି। ପୂର୍ବରୁ ଆମେ ଦେଖୁଥିଲେ ବିଭିନ୍ନ ଅପଡେଟ୍, ସର୍ଭେ ଠାରୁ ଆରମ୍ଭ କରି କ୍ୟାବିନେଟ୍ରେ ମଞ୍ଜୁର କରିବା ଏବଂ ଆଜି ଡିଏମ୍ଆର୍ସି ସହିତ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ଡିଏମ୍ଆର୍ସିର ଅଭିଜ୍ଞତା ଯଥେଷ୍ଟ, କାରଣ ଦିଲ୍ଲୀର ମେଟ୍ରୋ ରେଲ୍ କର୍ପୋରେସନ ମଧ୍ୟ ଡିଏମ୍ଆର୍ସି ଦ୍ୱାରା ନିର୍ମାଣ କରାଯାଇଥିଲା ଏବଂ ଦିଲ୍ଲୀରେ ଯେଉଁ ସବୁ ଲକ୍ଷ୍ୟ ଦିଆଯାଇଥିଲା, ସେ ଲକ୍ଷ୍ୟର ଯଥେଷ୍ଟ ସମୟ ପୂର୍ବରୁ ଡିଏମ୍ଆର୍ସି ନିର୍ମାଣ କାର୍ଯ୍ୟ ସାରି ଦେଇଥିଲା। ତେଣୁ ରାଜଧାନୀରେ ବା ଭୁବନେଶ୍ୱରରେ ଯେଉଁ 4 ବର୍ଷର ଲକ୍ଷ୍ୟ ଦିଆଯାଉଛି, ଆମେ ଆଶା କରିବା ଏଇ 4 ବର୍ଷ ଭିତରେ ବା ଏଇ ଅବଧି ସମୟ ଭିତରେ ବା ପୁରା ମେଟ୍ରୋ ପ୍ରକଳ୍ପ ଶେଷ ହେବ ଏବଂ ବିଜୁ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ତ୍ରିଶୁଳିଆ ପର୍ଯ୍ୟନ୍ତ ଲୋକେ ମେଟ୍ରୋ ସୁବିଧା ପାଇପାରିବେ। ଏବଂ ରାଜଧାନୀ ବାସିନ୍ଦା ଲମ୍ବା ସମୟ ଧରି ଏହି ଅପେକ୍ଷାରେ ରହିଥିଲେ ଏବଂ ସେ ଅପେକ୍ଷା ଧୀରେ ଧୀରେ ଶେଷ ହେବା ପାଇଁ ଯାଉଛି, ଅର୍ଥାତ୍ 4 ବର୍ଷ ଅବଧି ଭିତରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ନିଶ୍ଚୟ ଏ ତ ଖୁସିର କଥା। ଆମେ ଦେଖୁଛେ ରାଜ୍ୟ ସରକାର ତତ୍ପରତା ପୂର୍ବକ କାର୍ଯ୍ୟକୁ ଆଗେଇ ଚାଲିଛନ୍ତି ଆଉ 4 ବର୍ଷ ପରେ ମେଟ୍ରୋ ସୁବିଧା ଆମେ ସମସ୍ତେ ପାଇପାରିବା। ଆଜିର ଚୁକ୍ତିନାମା କିଭଳି ଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉ କିଏ କିଏ ସବୁ ଉପସ୍ଥିତ ଥିଲେ, ପୁରା ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମେଟ୍ରୋ ପ୍ରକଳ୍ପ ଆଉ ପାଦେ ଆଗକୁ ବଢ଼ିଛି ଆଜି କୁହାଯାଇପାରିବ, କାରଣ ଆଜି ମଧ୍ୟ ଏମ୍ଓୟୁ ହୋଇଛି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ସହିତ। ବିଏମ୍ଆର୍ସି ଅର୍ଥାତ୍ ଭୁବନେଶ୍ୱର ମେଟ୍ରୋ ରେଲ କର୍ପୋରେସନ ମଧ୍ୟ ଚୁକ୍ତିନାମା କରିଛି। ଆଜି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଅର୍ଥାତ୍ ଦେଖିବେ ଆଜିଠୁ ଆପଣ ଦେଖିବେ ଯେତେବେଳେ ଜାନୁଆରୀ 1ରେ ହିଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଏବଂ 4 ବର୍ଷ ଭିତରେ ମେଟ୍ରୋ ପ୍ରକଳ୍ପ ଶେଷ ହେବ। ଏଥିପାଇଁ ଯେଉଁ 6200 କୋଟି ପ୍ରାୟ ଖର୍ଚ୍ଚ ହେବ, ସମ୍ପୂର୍ଣ୍ଣ ରାଜ୍ୟ ସରକାର ମଧ୍ୟ ବହନ କରିବେ। ଏବଂ ପୂର୍ବରୁ ଦେଖିବେ 14 ତାରିଖ କ୍ୟାବିନେଟ୍ ବୈଠକରେ ନେଇ ମଧ୍ୟ କ୍ୟାବିନେଟ୍ ମୋହର ମାରିଥିଲା ଏ ପ୍ରସ୍ତାବ ଉପରେ ଯେ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ, ଯେ ପ୍ରଥମ ପର୍ଯ୍ୟାୟରେ କଟକ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ମେଟ୍ରୋ ଗଡ଼ିବ ଏବଂ ଯେଉଁ 26 କିଲୋମିଟର ଯେଉଁ ଟ୍ରାକ୍ ରହିବ, ତା ଭିତରେ ପାଖାପାଖି 20ଟି ଷ୍ଟେସନ ମଧ୍ୟ ରହିବ ଏବଂ ଦେଖିବେ ଅଲ୍ଟ୍ରା ମଡର୍ଣ୍ଣ ଡିଜାଇନ୍ ମଧ୍ୟ ରହିବ, ସିଗ୍ନାଲିଂ ସିଷ୍ଟମ ମଧ୍ୟ ରହିବ ଏବଂ ଦେଖିବେ ବର୍ତ୍ତମାନ ନୂଆ କରି ଟିକେଟିଂ ସିଷ୍ଟମର ମଧ୍ୟ ଆଧୁନିକୀକରଣ ମଧ୍ୟ କରାଯିବ। ଅର୍ଥାତ୍ ସବୁକିଛି ଅତ୍ୟାଧୁନିକ ଭାବେ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଯେଉଁ 4 ବର୍ଷରେ ଟାର୍ଗେଟ ରଖାଯାଇଛି ଏବଂ ଜାନୁଆରୀ 1ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖନ୍ତୁ, ଯେତେବେଳେ ଏପ୍ରିଲ 1ରେ ହିଁ ମୁଖ୍ୟମନ୍ତ୍ରୀ ନେଇ ଘୋଷଣା କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ସଏଲ୍ ଟେଷ୍ଟିଂ କରାଗଲା, ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ ଏ ନେଇ ଡିପିଆର୍ କଲା, ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବା ପରେ ଡିପିଆର୍କୁ ଦେଖିବା ପରେ ରାଜ୍ୟ ସରକାର ମଧ୍ୟ ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ କଲେ। ସେହି କ୍ରମରେ ଦେଖିବେ 5ଟି ଅଧ୍ୟକ୍ଷ ମଧ୍ୟ ଅକ୍ଟୋବର ମାସରେ ମଧ୍ୟ ଯାଇଥିଲେ ଏବଂ ସବୁ ସ୍ଥାନ ଯେଉଁ ଟ୍ରାକ୍ ଦେଇ ଯିବ, ଯେଉଁ ରାସ୍ତା ଦେଇ ଯିବ ଟ୍ରାକ୍, ସେ ସ୍ଥାନ ମଧ୍ୟ ବୁଲିଥିଲେ ଏବଂ ନିରୀକ୍ଷଣ ମଧ୍ୟ କରିଥିଲେ ଏବଂ ଡିଜାଇନ୍ ମଧ୍ୟ ଦେଖିଥିଲେ। ଏବଂ ସବୁକିଛି ପରେ ଯେତେବେଳେ ବର୍ତ୍ତମାନ ସବୁକିଛି ସ୍ଥିର ହୋଇସାରିଛି ଏବଂ 4 ବର୍ଷ ଭିତରେ ପ୍ରକଳ୍ପ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ ଜାନୁଆରୀ 1ରୁ ଆରମ୍ଭ ହେବ, ଅର୍ଥାତ୍ ଡିସେମ୍ବର ବା କୁହାଯାଇପାରିବ 2027 ସୁଦ୍ଧା ଏହି ମେଟ୍ରୋ ପ୍ରକଳ୍ପର କାମ ମଧ୍ୟ ସରିବ। କିନ୍ତୁ ଏଠି ଗୋଟେ କଥା ଦେଖନ୍ତୁ, କୁହାଯାଇପାରିବ ଯେତେବେଳେ ଏହି ପ୍ରକଳ୍ପକୁ ନେଇ ରାଜଧାନୀ ବାସିନ୍ଦା କଟକ ଟ୍ୱିନ୍ ସିଟି ବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଅନେକ ଦିନରେ। ଦେଖିବେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା, ପୂର୍ବରୁ ମଧ୍ୟ ଅନେକ ବାର ମଧ୍ୟ ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି, କିନ୍ତୁ ତା ରୂପରେଖ ନେଇପାରିନଥିଲା। କିନ୍ତୁ ୟାର ଭିତରେ ଯେତେବେଳେ ମେଟ୍ରୋ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, ଆଜି ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ଯେତେବେଳେ ଏଇ ଯେଉଁ ଏମ୍ଓୟୁ କରାଗଲା, ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ କି ଯେଉଁ ଇସ୍ତାହାର ଦେଇଥିଲେ 2019ରେ, ତାକୁ ମଧ୍ୟ ପ୍ରତିଶ୍ରୁତି ପୂରଣ କରାହେଉଛି। 5ଟି ଅଧୀନରେ ହିଁ କାମ ହେବ ଏବଂ ସମ୍ପୂର୍ଣ୍ଣ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ ଏବଂ ଏହା ଗୋଟେ ନୂଆ ଓଡ଼ିଶାର ଏହା ଗୋଟେ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ। ଏଠି ଗୋଟେ କଥା ସ୍ପଷ୍ଟ ଯେ ଆଗକୁ ଟ୍ୱିନ୍ ସିଟି ବାସିନ୍ଦା ମେଟ୍ରୋ ଦେଖିବେ। ଅର୍ଥାତ୍ ବର୍ତ୍ତମାନ ଦେଖିବେ ଯେଉଁ ଡିଜାଇନକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ରହୁଥିଲା, ସାଧାରଣ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଥିଲା ଯେ କିଭଳି ହେବ, ଏଇ ଯେଉଁ ମେଟ୍ରୋ ଡିଜାଇନ କିଭଳି ହେବ, ମାଟି ତଳେ ଯିବ ନା ମାଟି ଉପରେ ଯିବ, ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି। ସବୁକିଛି ଦେଖିବେ ମାଟି ଉପରେ ମଧ୍ୟ 26 କିଲୋମିଟର ଯେଉଁ ଟ୍ରାକ୍ ହେବ, ତା ମଧ୍ୟ ମାଟି ଉପରେ ଯିବ, 20ଟି ଷ୍ଟେସନ ମଧ୍ୟ ରହିବ, ତା ମଧ୍ୟ ମାଟି ଉପରେ ରହିବ। ଅର୍ଥାତ୍ ବର୍ତ୍ତମାନ ନୂଆ ଡିଜାଇନରେ ହିଁ ପ୍ରସ୍ତୁତ କରାଯିବ। ଯେହେତୁ ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନର ପୂର୍ବରୁ ଅଭିଜ୍ଞତା ରହିଛି, ସେ ତା ଅଭିଜ୍ଞତା ଆଧାରରେ ହିଁ ଯେଉଁ କନଷ୍ଟ୍ରକ୍ସନ
ବିଲକୁଲ, ଏବଂ ଆଶା କରାଯାଇପାରେ ଦିଲ୍ଲୀର ମେଟ୍ରୋ ପ୍ରକଳ୍ପ ଯେଉଁ ଶୈଳୀରେ ନିର୍ମାଣ କରାଯାଇଛି, ସମ୍ଭବତଃ ପ୍ରାଥମିକ ପର୍ଯ୍ୟାୟ ଅର୍ଥାତ୍ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଯେଉଁ ନିର୍ମାଣ ହେବ, ସେହି ଶୈଳୀରେ ନିର୍ମାଣ କରାଯାଇପାରେ। ଏବଂ ଆମେ ଦେଖୁଛେ ରାଜ୍ୟ ସରକାର ଲଗାତାର ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ଲକ୍ଷ୍ୟ ରଖିଛନ୍ତି କିଭଳି ଭାବରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏବଂ ଏହାରି ଭିତରେ ଆମେ ଦେଖୁଛେ ଟ୍ୱିନ୍ ସିଟିର କଳେବର ବଢ଼ୁଛି, ତା ସହିତ ଜନସଂଖ୍ୟା ବଢ଼ୁଛି। ଲୋକଙ୍କର ଯୋଗାଯୋଗକୁ ଆହୁରି ସୁଗମ କରିବା ପାଇଁ ନିଶ୍ଚୟ ମେଟ୍ରୋର ଆବଶ୍ୟକତା ରହିଛି ଏବଂ ଭବିଷ୍ୟତକୁ ବା ବା ଗୋଟେ ନଜରରେ ରଖି, ଦୂରଦୃଷ୍ଟି ରଖି ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଉଛନ୍ତି, ଯାହା ନିଶ୍ଚୟ ରାଜଧାନୀବାସୀଙ୍କ ପାଇଁ ବା କଟକବାସୀଙ୍କ ପାଇଁ ପରବର୍ତ୍ତୀ ସମୟରେ ଆଶୀର୍ବାଦ ହେବ ଏବଂ ସମସ୍ତଙ୍କର ଅପେକ୍ଷାର ମଧ୍ୟ ଅନ୍ତ ହେବ ଯେତେବେଳେ ଭୁବନେଶ୍ୱରରେ ମେଟ୍ରୋ ଗଡ଼ିବ। ଅଜେଶ, ତାହେଲେ ବୁଝା ପଡ଼ିବ ଯେହେତୁ ମେଟ୍ରୋ ଉପରେ ଯିବ ବା କୌଣସି ପ୍ରକାର ଜାଗା ଉଚ୍ଛେଦ ପାଇଁ କୌଣସି ପ୍ରକାର ବା ଟେନସନ୍ ଝମେଲା କିଛି ନଥିବ, ଅର୍ଥ ମଧ୍ୟ ରାଜ୍ୟ ସରକାର ବରାଦ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କୌଣସି ସମସ୍ୟା ନାହିଁ, ତାହେଲେ ବୁଝା ପଡ଼ିବ ଏଇ ପ୍ରକଳ୍ପ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଛି ମେଟ୍ରୋକୁ, ଫ୍ଲାଗସିପ୍ ପ୍ରୋଗ୍ରାମ, ଅର୍ଥାତ୍ 4 ବର୍ଷ ଭିତରେ କମ୍ପ୍ଲିଟ୍ ହେବ। ନିର୍ବାଚନ ଯେହେତୁ ଆଗକୁ ଅଛି, ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ 2019 ପୂର୍ବରୁ ଏବଂ ମେଟ୍ରୋ ନେଇ ମଧ୍ୟ ପୂର୍ବରୁ ମଧ୍ୟ ପରିକଳ୍ପନା କରାଯାଇଥିଲା, କିନ୍ତୁ କିଛି ସମସ୍ୟା ଆସୁଥିଲା, କିଛି ବାଧକ ମଧ୍ୟ ସାଜୁଥିଲା। ୟାର ଭିତରେ କିନ୍ତୁ ସବୁ ବାଧାବିଘ୍ନ ମଧ୍ୟ ଦୂର ହୋଇଛି ଏବଂ ଯାହା କିଛି ବାଧକ ବା ଅସୁବିଧା ଉପୁଜୁଥିଲା ତାହା ନେଇ ମଧ୍ୟ ସମାଧାନ କରାଯାଇ ସାରିଛି। ଏବଂ ଦେଖିବେ ଜାନୁଆରୀ 1ରୁ ଭିତ୍ତିପ୍ରସ୍ତର ସ୍ଥାପନ ପରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ ପକାଇବେ, ତାପରେ ମଧ୍ୟ କାମ ଆରମ୍ଭ ହେବ। ଗୋଟେ କଥା ଥିଲା ଅର୍ଥ ବ୍ୟୟବରାଦ କଥା, ରାଜ୍ୟ ସରକାର ମଧ୍ୟ ନିଜସ୍ୱ ପାଣ୍ଠିରୁ ମଧ୍ୟ ସବୁ ଅର୍ଥ ମଧ୍ୟ ବହନ କରିବେ। କିନ୍ତୁ ଗୋଟେ ପଟେ ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱର କଟକ ବା ଭୁବନେଶ୍ୱର ସହର ଯେତେବେଳେ ପରିକଳ୍ପନା କରାଯାଇଥିଲା, ଯେଉଁ ଜନସଂଖ୍ୟା ଥିଲା ତାପରେ ଢେର ମଧ୍ୟ ବଢ଼ିଛି। ୟାକୁ ନେଇ ପୂର୍ବରୁ ଯେତେବେଳେ ଏଇ ମେଟ୍ରୋର ପରିକଳ୍ପନା କରାଯାଇଥିଲା, କିନ୍ତୁ ଅନେକ ଗୁଡ଼ିଏ ବାଧାବିଘ୍ନ ମଧ୍ୟ ଆସୁଥିଲା। ଡିଜାଇନ କେମିତି ହେବ, କ'ଣ ୟା ରୂପରେଖ ରହିବ, ୟା ସମ୍ଭବ କି, ଏଇ ଯେଉଁ ଆକୁ ନେଇ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ ଭିତରେ ସବୁକିଛି ଯେ ଏଇ ଯେଉଁ ପ୍ରଶ୍ନର ଅନ୍ତ ହେଇଛି। ଏବଂ ଯେତେବେଳେ ଏପ୍ରିଲ 1ରେ ମୁଖ୍ୟମନ୍ତ୍ରୀ ଉତ୍କଳ ଦିବସ ନେଇ ଘୋଷଣା କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ସଏଲ ଟେଷ୍ଟ କରାଗଲା, ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଗଲା, ଅର୍ଥାତ୍ ସବୁକିଛି ତ୍ୱରାନ୍ୱିତ ବେଗରେ କରାଯାଉଛି। ଅର୍ଥାତ୍ ଯେଉଁ 4 ବର୍ଷ ଭିତରେ ରଖାଯାଇଛି, ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି 4 ବର୍ଷ ଭିତରେ ପ୍ରକଳ୍ପ କାମ ଶେଷ ହେବ, ସେଇ ଆଡ଼କୁ ବର୍ତ୍ତମାନ ଯାଉଛି ବୋଲି କୁହାଯାଇପାରିବ ମେଟ୍ରୋ ପ୍ରକଳ୍ପ। ଅର୍ଥାତ୍ 4 ବର୍ଷ ପରେ ଟ୍ୱିନ୍ ସିଟି ବାସିନ୍ଦା ମେଟ୍ରୋରେ ବସିବେ ବୋଲି ଏକଥା ମଧ୍ୟ ଆଶା କରାଯାଇପାରିବ। ଯଦି ସବୁକିଛି ଠିକ୍ଠାକ୍ ହୁଏ, ସବୁକିଛି ଏଇ ଯେଉଁ ସମୟ ଅନୁସାରେ ହୁଏ, ତା ସମ୍ଭବତଃ ଆମେ କହିପାରିବା 4 ବର୍ଷ ଭିତରେ ମଧ୍ୟ ଏ କାମ ମଧ୍ୟ ସରିବ। କିନ୍ତୁ ୟାର ଭିତରେ ଆପଣ ଦେଖନ୍ତୁ, ଏପ୍ରିଲ 1ରୁ ଏଯାବତ ଦେଖିବେ ଯେଉଁ କିଛି ପ୍ରକ୍ରିୟା ଥିଲା ପୂର୍ବରୁ, କାମ ଆରମ୍ଭ ପୂର୍ବରୁ ତା କାମ ମଧ୍ୟ ସରିଛି। ଲାଷ୍ଟ 14 ତାରିଖ ଦିନ କ୍ୟାବିନେଟ୍ ବୈଠକ ହେଲା ଏବଂ ବୈଠକରେ ଯେଉଁ ଫାଷ୍ଟ ଫେଜ୍ ଯେଉଁ ଡିପିଆର୍ ଫାଷ୍ଟ ଫେଜ୍ ଯେଉଁ କରାଯାଇଥିଲା ଯେ ତ୍ରିଶୁଳିଆରୁ ବିମାନ ବନ୍ଦର, ତା ପରବର୍ତ୍ତୀ ମୁହୂର୍ତ୍ତରେ ଖୋର୍ଦ୍ଧା ପୁରୀକୁ ମଧ୍ୟ ଧୀରେ ଧୀରେ ମଧ୍ୟ ଏହା ମଧ୍ୟ ଅଗ୍ରସର ହେବ। କିନ୍ତୁ ଫାଷ୍ଟ ପର୍ଯ୍ୟାୟ ଯେହେତୁ 26 କିଲୋମିଟର ରହିଛି ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର, ସେଥିପାଇଁ ଯେଉଁ 6200 କୋଟି ଟଙ୍କା ଖର୍ଚ୍ଚ ହେବ, ରାଜ୍ୟ ସରକାର ମଧ୍ୟ ବ୍ୟୟବରାଦ କଲେ ଏବଂ ଏଥିପାଇଁ ଦେଖିବେ ତାକୁ ମଧ୍ୟ କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଲା। ଅର୍ଥାତ୍ ଅର୍ଥର କୌଣସି ସମସ୍ୟା ରହିବନି ବୋଲି ମଧ୍ୟ ଏହା ମଧ୍ୟ କୁହାଯାଏ।
ବିଲକୁଲ ଅଜେଶ, ମନେ ହେଉଛି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ କିଭଳି ଭାବରେ ରାଜ୍ୟବାସୀଙ୍କୁ ମେଟ୍ରୋ ସେବା ଭେଟି ଦେବେ ଏବଂ ରାଜ୍ୟବାସୀ ମଧ୍ୟ ଅପେକ୍ଷାରେ ଅଛନ୍ତି ବା କିଭଳି ମେଟ୍ରୋ ପ୍ରକଳ୍ପ ଶୀଘ୍ର ସମାପ୍ତ ହେବ ଏବଂ ରାଜ୍ୟବାସୀ, ରାଜଧାନୀବାସୀ ମେଟ୍ରୋ ସୁବିଧା ପାଇବେ, ତା ସହିତ ମେଟ୍ରୋର ଅନୁଭବ ମଧ୍ୟ ପାଇବେ। ବହୁତ ବହୁତ ଧନ୍ୟବାଦ ଅଜେଶ।